ଗତକାଲି ଥିଲା ପବିତ୍ର ଅକ୍ଷୟ ତୃତୀୟା। ତେବେ ସାରା ଦେଶର କୃଷକମାନେ କୃଷକ ଦିବସ ଉପରେ ଏହାକୁ ପାଳନ କରିଥାନ୍ତି। କୃଷକମାନଙ୍କର ବଡ଼ ପର୍ବ ଅକ୍ଷୟ ତୃତୀୟା। ଟାଙ୍ଗୀ ବ୍ଲକ ଲେଣ୍ଡ ଗ୍ରାମ ପଞ୍ଚାୟତଠାରେ ଅକ୍ଷୟ ତୃତୀୟା ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟାସିଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଛି। ତେବେ ଏହି ଦିବସରେ ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ, ଲେଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୋଦିନୀ ଦାସଙ୍କ ସହ ଲେଣ୍ଡ ଗ୍ରାମ ପଞ୍ଚାୟତର ଚାଷୀମାନେ ଅକ୍ଷୟ ତୃତୀୟାରେ ଯୋଗ ଦେଇଥିଲେ। ସେହିପରି ଟାଙ୍ଗୀ ବ୍ଲକ ଆତ୍ମା ପକ୍ଷରୁ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରେଶ୍ମା ମାନ୍ଧାତାଙ୍କ ନେତୃତ୍ୱରେ ଅବସରପ୍ରାପ୍ତ ଶିକ୍ଷକ ନେତା ପଦ୍ମନାଭ ବିଶ୍ୱାଳଙ୍କ ଉପସ୍ଥିତିରେ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଓ ଝରିଆଠାରେ ଚାଷୀମାନେ ଧାନ ଜମିରେ ପୂଜାର୍ଚ୍ଚନା କରି ହଳ ଲଙ୍ଗଳ ଧରି ଧାନ ମୁଠି ଅନୁକୂଳ କରି ଧାନ ବୁଣିଥିଲେ। ତେବେ ଏହି ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଚାଷୀ ମୁଣ୍ଡରେ ନୂଆ ଗଉଣୀରେ ବିହନ ନେଇ ଧାନ ଜମିରେ ଧାନ ବୁଣିଥିଲେ। ଚାଷୀମାନେ ହରିବୋଲ ହୁଳହୁଳି ପକାଇ ହଳ ଲଙ୍ଗଳ ଧରି ଧାନ ଜମିକୁ ଯାଇ ଅକ୍ଷିମୁଠି ଅନୁକୂଳ କରିଥିଲେ। ସେହିପରି ବେଗୁନିଆପଡ଼ାଠାରେ ମଧ୍ୟ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ଠାରେ କୃଷି ବିଭାଗ ପକ୍ଷରୁ ଅକ୍ଷିମୁଠି ଅନୁକୂଳ ହୋଇଯାଇଛି। ରବିବାର ସକାଳୁ ଧାନ ବିଲରେ ଚାଷୀ ହଳ ଅନୁକୂଳ କରିବା ସହିତ କ୍ଷେତ୍ରରେ ଉପସ୍ଥିତ ରହିବା ସହିତ ପୁରୋହିତଙ୍କ ଦ୍ୱାରା ମାଟି ଏବଂ ଧାନ ବିହନ ପୂଜା କାମ କରାଯାଇଥିଲା। ପରେ ବିଲରେ ଧାନ ବୁଣାଯାଇ ଚାଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ରାମଲାଲ ସାମନ୍ତ, ଉଦ୍ୟାନ କୃଷି ବିଭାଗ ଅଧିକାରୀ ସୁଭାଶିଷ ସାହୁ, ସରୋଜ କୁମାର ମିଶ୍ର, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ଅଙ୍ଗାରଗାଁ ସେବା ସମବାୟ ସମ୍ପାଦକ ବସନ୍ତ କୁମାର ଭୂୟାଁ, ବ୍ରହ୍ମପୁର ପିସିସି ନିର୍ଦ୍ଦେଶକ ପୀତବାସ ଭୂୟାଁ, ସୁରେନ୍ଦ୍ରନାଥ ତିଆରିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ଚାଷୀ ତଥା କୃଷି ବିଭାଗ ଅଧିକାରୀ ସମୂହ ଉପସ୍ଥିତ ରହିଥିଲେ। ପରେ ଏକ ବୈଠକ କରାଯାଇ କୃଷକମାନେ ଧାନ ଚାଷ ସହ ଅଣଧାନ ଚାଷ, ବିରିଚା ଚାଷ ଉପରେ ଗୁରୁତ୍ୱ ଦେବା ପାଇଁ କୃଷି ଅଧିକାରୀ ପରାମର୍ଶ ଦେଇଥିଲେ। Bureau report, Odisha mobile TV.